ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ପାଖର ପଞ୍ଚାୟତ ରେଓଦା ଗାଁରେ ପିତୃମାତୃତ୍ୱ ଦିବସ ପାଳନ ହୋଇଯାଇଛି। ଏହି ଗାଁ ଲୋକେ ପୂଜ୍ୟ ପୂଜା ସଂସଦ ଭାବେ ଚତୁର୍ଥ ବାର୍ଷିକ ଉତ୍ସବ ପାଳନ କରିଛନ୍ତି। ଆଉ ଏହାକୁ ଗାଁ ଲୋକେ ପିତୃମାତୃ ପୂଜନ ଦିବସ ମହାସମାରୋହ ଭାବେ ପାଳନ କରିଛନ୍ତି। ଏହି ଉତ୍ସବରେ ଦେବେନ୍ଦ୍ର ପ୍ରସାଦ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବରିଷ୍ଠ ଆଇନଜୀବୀ ଚନ୍ଦ୍ରଶେଖର ମହାନ୍ତି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ସ୍ୱାମୀ ମୁକୁନ୍ଦ କୃଷ୍ଣ ମହାରାଜ ଉପସ୍ଥିତ ରହି ଏହି ଦିନରେ ନିଜର ମାତା ପିତାଙ୍କ ପୂଜା କରିବା ସହିତ ଗୋ ସେବା ଓ ବୃଦ୍ଧ ବୃଦ୍ଧାମାନଙ୍କର ସେବା କରିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ସଂସଦ ତରଫରୁ 100ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଓ ଦିବ୍ୟାଙ୍ଗ ଏବଂ ବିଭିନ୍ନ ସାମାଜିକ ସଂଗଠନକୁ ମାନପତ୍ର, ଉପଢୌକନ, ପୁଷ୍ପଗଚ୍ଛ ପ୍ରଦାନ ପୂର୍ବକ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଂସଦର ସମସ୍ତ ସଦସ୍ୟ ସଦସ୍ୟା ପରିଚାଳନା କରିଥିଲେ। ସୋରରୁ ଅଜିତ ନାୟକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଜୟଦେବ ଗୋସ୍ୱାମୀ ରଚନା କରିଛନ୍ତି ଗୀତ ଗୋବିନ୍ଦରେ ଯେ ବସନ୍ତର ସମୀର ପ୍ରେମୀମାନଙ୍କର ପାଇଁ ହିଁ ପ୍ରସ୍ତୁତ ଭୋଜ। ଯୋଉଦିନ ସଂସାରର ସବୁଠୁ କ୍ୟୁଟ, ସବୁଠାରୁ ଚଗଲା, ସବୁଠାରୁ ସମସ୍ତଙ୍କର ପ୍ରିୟ ସେହି କାହ୍ନା ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ।
राम के हीरे मोती मैं बिखरा हूँ गली गली, ले लो रे कोई राम का प्यारा, सुर मचाऊं गली गली। ले लो रे कोई श्याम का। बोलो राम, बोलो राम राम राम, बोलो श्याम, बोलो श्याम, बोलो श्याम श्याम श्याम। राम नाम के हीरे मोती, राम नाम के हीरे मोती, मैं बिखरा हूँ गली गली। कृष्ण नाम के हीरे मोती, मैं बिखरा हूँ गली गली। ले लो रे कोई राम का प्यारा, सुर मचाऊं गली गली। ले लो रे कोई श्याम का। बोलो राम, बोलो राम राम राम, बोलो राम, बोलो राम, बोलो राम राम राम।
ଥିଲା 14 ଫେବୃଆରୀ, ସେଇ ଦିନଠୁ ଏ ଭାଲେଣ୍ଟାଇନ୍ ହେଲା। ଆହା, କେତେ ମହାନ କଥା! ହାୟରେ, ଆଉ ଆମେ ମେଣ୍ଢା, ଆମେ କେଡ଼େ ମୂର୍ଖ। ତା ମାନେ ଆପଣ କଥାଟାକୁ ବୁଲଉଛନ୍ତି। 365 ଦିନ କାହିଁ? କଣ ବିଶେଷ ଭାବରେ ମାତୃ ପୂଜନର କଥା ନାହିଁ? ଅଛି ଆଜ୍ଞା, ବିଶେଷ ଭାବରେ ନମସ୍ତସ୍ୟୈ ନମୋ ନମଃ। ତାପରେ ମାଘ ମାସରେ 9 ଦିନ ଗୁପ୍ତ ନବରାତ୍ରା ଏବଂ ଅଷାଢ଼ ମାସରେ 9 ଦିନ, ତାହା ମଧ୍ୟ ଗୁଣ୍ଡିଚା। ଆହା, ମାଙ୍କର ମହିମା କଣ କହିବା? ଜଗତର ନାଥ ଜଗନ୍ନାଥଙ୍କର କଥା ଦିନ ଦିଆଯାଇଛି ପିତାଙ୍କ ପାଇଁ। କଣ? ଭାଦ୍ରବ ପୂର୍ଣ୍ଣିମା ଠାରୁ ମହାଳୟା ପର୍ଯ୍ୟନ୍ତ 15 ଦିନ ପିତୃପକ୍ଷ ବୋଲି କୁହାଯାଏ। ସମସ୍ତ ପିତା ମାତାଙ୍କର 36 ଦିନ ଦିଆଯାଇଛି। କାହିଁକି? ପିତାଙ୍କ ଠାରୁ ମାଙ୍କର ଅଧିକାର ଅଧିକ। ଆଚ୍ଛା, ପ୍ରେମିକ ମାନଙ୍କର ଦିନ ଆମର ରହିଛି। ଶ୍ରୀ ପଞ୍ଚମୀ ଠାରୁ ଫଗୁଣ ମାସର ପୂର୍ଣ୍ଣିମା ଏବଂ ତା ପରଦିନ ଚୈତ୍ର ମାସର 1, ମାନେ ରଙ୍ଗ ଦିନ। ଏ ବସନ୍ତ ପଞ୍ଚମୀ, ବସନ୍ତ ଋତୁ, ଯୋଉଟା ଜୟଦେବ ଗୋସ୍ୱାମୀ ରଚନା କରିଛନ୍ତି ଗୀତ ଗୋବିନ୍ଦରେ ଯେ ବସନ୍ତର ସମୀର ପ୍ରେମୀ ମାନଙ୍କର ପାଇଁ ହିଁ ପ୍ରସ୍ତୁତ ଭୋଜ। ଯୋଉଦିନ ସଂସାରର ସବୁଠୁ କ୍ୟୁଟ, ସବୁଠାରୁ ଚଗଲା, ସବୁଠାରୁ ସମସ୍ତଙ୍କର ପ୍ରିୟ ସେହି କାହ୍ନା ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରୀ ତୁରି।
नाम के हीरे मोती, मैं बिखरा हूँ गली गली। ले लो रे कोई राम का प्यारा, सुर मचाऊं गली गली। ले लो रे कोई श्याम का। बोलो राम, बोलो राम राम राम, बोलो श्याम, बोलो श्याम, बोलो श्याम श्याम श्याम। राम नाम के हीरे मोती, राम नाम के।
बिखरा गली गली, कृष्ण नाम के हीरे मोती मैं बिखरा गली गली। ले लो रे कोई राम का प्यारा, शोर मचाओ गली गली। ले लो रे कोई श्याम का, बोलो राम बोलो राम राम राम, बोलो राम बोलो राम बोलो राम राम राम।
ଶହୀଦ ଦିବସ ଆଜି ଗୋଟିଏ ବ୍ଲାକ୍।
ସ୍ୱାମୀ ଶ୍ରୀ ଶ୍ରୀ ମୁକୁନ୍ଦ କୃଷ୍ଣ ମହାରାଜ, ଚନ୍ଦନ ବଜାର, ଚରମ୍ପା, ଭଦ୍ରକ, ବ୍ରହ୍ମୋପାସକ। ରାଧେ ରାଧେ। ହେ ପ୍ରଣମ୍ୟ ସନ୍ଥ ମହାତ୍ମା, ପବିତ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଆପଣ ହେଉଛନ୍ତି ଶାନ୍ତି, ପ୍ରୀତି, ମୈତ୍ରୀର ବାର୍ତ୍ତାବହ ଦେବଦୂତ ଆତ୍ମା। ହେ ପ୍ରଣମ୍ୟ ସନ୍ଥ ମହାତ୍ମା, ପବିତ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଆପଣ ହେଉଛନ୍ତି ଶାନ୍ତି, ପ୍ରୀତି, ମୈତ୍ରୀର ବାର୍ତ୍ତାବହ ଦେବଦୂତ ଆତ୍ମା, ପରମାତ୍ମା, ଯୋଗସୂତ୍ର ଗବେଷକ, ସମୀକ୍ଷକ, ଜଣେ ନୀରବ ସିଦ୍ଧ ସାଧକ, ସାକ୍ଷାତ ଅବତାରୀ ମହାନ ଧର୍ମାତ୍ମା ପୁରୁଷ। ଏକାଧାରରେ ଆପଣ ଜଣେ ସନାତନ ହିନ୍ଦୁ ଧର୍ମର ପ୍ରଚାରକ, ପ୍ରସାରକ, ସଂସ୍କାରକ, ପରିବ୍ରାଜକ, ଦିଗ୍ଦର୍ଶକ, ବେଦ, ବେଦାନ୍ତ, ଗୀତା, ଭାଗବତ ତଥା ନିତ୍ୟ ବୃନ୍ଦାବନ ରାଧାକୃଷ୍ଣ ରାହାସ ଦର୍ଶନାଭିଳାଷୀ ବ୍ରହ୍ମଦର୍ଶୀ, ଯୁଗ ଜନ୍ମ ଜ୍ୟୋତିର୍ମୟ ପୁରୁଷ ନରରୂପୀ ନାରାୟଣ, ମୋର ମାଟିର ଦୁର୍ଲଭ ଦେବତା, ଆପଣଙ୍କ ଅମୃତମୟ ପ୍ରଦାନ ମହାନ ଚିନ୍ତା କଳ୍ପବାର୍ତ୍ତା ବିଶ୍ୱ ପାଇଁ ମଙ୍ଗଳମୟ, ଆପଣଙ୍କ ମହତବାଣୀ ଚେତନା ଚିନ୍ମୟ, ମନ୍ମୟ, ମହିମାମୟ, ଆପଣଙ୍କର ଈଶ୍ୱର ଦିବ୍ୟ ସମର୍ପଣ ଭାବ ଭାବମୟ, ଅବିସ୍ମରଣୀୟ, ଅବର୍ଣ୍ଣନୀୟ। ସମଗ୍ର ଆର୍ଯ୍ୟାବର୍ତ୍ତର ମାଟିଠୁ ଆକାଶ ଆପଣଙ୍କ ଯଶକୀର୍ତ୍ତିର ଅଜସ୍ର ଗୁଣଗାନ କରି ପଦବନ୍ଦନା କରି। ହାୟ ଆହେ ମହାତ୍ମା, ସନ୍ଧାନୀ, ବିଜ୍ଞ, ବିଜ୍ଞାନୀ, ମହିମାବନ୍ତ ମହାଗୁରୁ, ଆପଣଙ୍କ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆମେ ଆପଣଙ୍କୁ ପ୍ରଦାନ କରୁଛୁ ଆମ ଅନୁଷ୍ଠାନର ମର୍ଯ୍ୟାଦାବନ୍ତ ସଚ୍ଚିଦାନନ୍ଦ ସଦ୍ଗୁରୁ ସମ୍ମାନ 2023। ଆପଣଙ୍କ ଚରଣାଶ୍ରୟ ପୂଜ୍ୟ ପୂଜା ସଂସଦ ପରିବାର। ନମସ୍ତେ ଗୁରୁ।
ମୁଁ ସ୍ୱାମୀ ମୁକୁନ୍ଦ କୃଷ୍ଣ ଦାସ, ମୁଁ ମୁଖ୍ୟ ଅତିଥି ହେଇ ଆସିଛି ପୂଜ୍ୟ ପୂଜା ସଂସଦର ଏହି ଚତୁର୍ଥ ବାର୍ଷିକ ପ୍ରତିଷ୍ଠା ଉତ୍ସବରେ। ସମ୍ପ୍ରତି ଯୁଗରେ ଯେତେବେଳେ ଆଧୁନିକ ପାଶ୍ଚାତ୍ୟ ସଂସ୍କୃତିର ପ୍ରଚାର ପ୍ରସାର ସୋସିଆଲ ମିଡ଼ିଆ ଏବଂ ବିଭିନ୍ନ ମିଡ଼ିଆ ଦ୍ୱାରା ଯେତେବେଳେ ବହୁ ମାତ୍ରାରେ ପ୍ରଚାର ହେଉଛି, ଆଧୁନିକ ଯୁଗର ଆମର ଯୁବାପିଢ଼ି ଅନ୍ଧାନୁସରଣ କରୁଛନ୍ତି ପାଶ୍ଚାତ୍ୟ ସଂସ୍କୃତିକୁ, କିନ୍ତୁ ନିଜର ମହାନ ଭାରତୀୟ ସଂସ୍କୃତି ଠାରୁ ଧୀରେ ଧୀରେ କ୍ରମଶଃ ଦୂରେଇ ଯାଉଛନ୍ତି। ଏହି ସମୟରେ ପୂଜ୍ୟ ପୂଜା ସଂସଦର ଏହି ଯେଉଁ ମହାନ ପ୍ରୟାସ ଯେ ପିତାମାତାଙ୍କର ସହିତ ପିଲାର ଯେଉଁ ଭାବମୟ ଡୋର ଅଛି, ତାକୁ ପୁଣି ଥରେ ସ୍ମରଣ କରେଇ ଦିଆଯାଏ। ପୂଜ୍ୟ ପୂଜା ସଂସଦ ପ୍ରତିବର୍ଷ ଫେବୃଆରୀ ମାସର ଏଇ 14 ତାରିଖ ଦିନ ପିତୃମାତୃ ପୂଜନ ଦିବସ ରୂପରେ ପାଳନ କରୁଛି। ଯେତେବେଳେ ମନୁଷ୍ୟ ଜନ୍ମ ହେଇନଥାଏ, ସେହି ସମୟରୁ ମାତା ପିତା ନିଜର ଶିଶୁର କେୟାରିଂ ଆରମ୍ଭ କରିଦିଅନ୍ତି, ତାକୁ ଭଲ ପାଇବା ଆରମ୍ଭ କରିଦେଇଥାନ୍ତି। ଶିଶୁ ଚିହ୍ନି ନଥାଏ ପିତା କିଏ, ମାତା କିଏ।
ଫେବୃଆରୀ 14ରେ ଭାଲେଣ୍ଟାଇନ୍ସ ଡେ ପାଳନ କରେ ପାଶ୍ଚାତ୍ୟ ସଭ୍ୟତାକୁ ନେଇକି ଭାରତବର୍ଷ ସବୁ ବିଭିନ୍ନ ଦେଶରେ, ସେତେବେଳେ ଏଠି ଏକ ପିତାମାତାଙ୍କୁ ପୂଜା କରିବା ମହାନ ପରମ୍ପରା କେତେ ଦୂର ଆପଣଙ୍କୁ?
ଯେତେବେଳେ ଶିଶୁର ଜନ୍ମ ହେଇନଥାଏ, ସେ ଯେତେବେଳେ ଗର୍ଭରେ ରହିଥାଏ ଗୋଟିଏ ବିନ୍ଦୁ ହେଇ, ସେହି ସମୟରୁ ପିତା ଏବଂ ମାତା ବାସ୍ତବରେ ଶିଶୁକୁ ଗୋଟିଏ ନିଷ୍କାମ ପ୍ରେମରେ ତାକୁ ଭଲ ପାଇଥାନ୍ତି ଏବଂ ଶିଶୁ ମଧ୍ୟ ଜାଣିନଥାଏ ଯେ କିଏ କିଏ ତାର ଯତ୍ନ ନେଉଛନ୍ତି ତାର ଅଜ୍ଞାତରେ। କ୍ରମଶଃ ଯେତେବେଳେ ଶିଶୁଟି ବଡ଼ ହୁଏ, ତାର ଧୀରେ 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 ସେ ଅନୁଭବ କରିପାରେ ଯେ ପିତା ଏବଂ ମାତା ତାକୁ ସବୁଠାରୁ ଅଧିକ ପ୍ରେମ କରୁଛନ୍ତି। ବାସ୍ତବ ଭ୍ୟାଲେଣ୍ଟାଇନ୍ ପିତା ମାତା ଅଛନ୍ତି। କିନ୍ତୁ ଯେତେବେଳେ ସେ ଯୁବକ ହୁଏ, ସେ ପିତା ମାତାଙ୍କର ଏହି ଅଜ୍ଞାତ ପ୍ରୀତିକୁ ଭୁଲେଇ ଦିଏ। ଏହି ସମୟରେ ଯେତେବେଳେ ଆମେ 14 ଫେବୃଆରୀ ଦିନ ଯଦି ଆମର ବାସ୍ତବ ଭ୍ୟାଲେଣ୍ଟାଇନ୍, ବାସ୍ତବ ଆମର ପ୍ରିୟତମ, ଆମକୁ ଭଲ ପାଉଥିବା ଯେଉଁ ପ୍ରେମୀ ପିତା ଏବଂ ମାତା, ତାଙ୍କୁ ଯଦି ଆମେ ଅଭିବାଦନ କରିବା, ତାଙ୍କୁ ଯଦି ଆମେ ସମ୍ମାନିତ କରିବା, ପୂଜା କରିବା, ତାହେଲେ ବାସ୍ତବରେ ଭ୍ୟାଲେଣ୍ଟାଇନ୍ସ ଡେଟା ନାମ ଚରିତାର୍ଥ ହେବ, ସାର୍ଥକ ହେବ।
ମୋ ନାମ ହେଉଛି ବଂଶୀଧର ପଣ୍ଡା। ଆମ ଘର ପାଖର ଛକ, ସ୍ୱର, ବାଲେଶ୍ୱର।
ଆଜି ପୂଜ୍ୟ ପୂଜା ସଂସଦ ତରଫରୁ ଏକ
ଫେବୃଆରୀ 14 ପୂଜ୍ୟ ପୂଜା ସଂସଦ ନିଆରା କାର୍ଯ୍ୟକ୍ରମ ଏଇଥିପାଇଁ ନିଆରା ଆମେ ଅନୁଭବ କରୁଛେ, ଓଡ଼ିଶାର ଏଇ ଆଜି ଦିନରେ ପ୍ରତ୍ୟେକ ଯୁବକ ଯୁବତୀମାନେ ନିଜେ ଖୁସି ବନାଇବା ବେଳେ ଆମ ପୂଜ୍ୟ ପୂଜା ସଂସଦର ପିଲାମାନେ ବୁଢ଼ା ବାପା ମାଆଙ୍କୁ ଆଣି ତାଙ୍କର ପଦଧୌତ କରି, ଗୋମାତାକୁ ପୂଜନ କରି, ବୃକ୍ଷରୋପଣ କରି ସେ ଶିକ୍ଷା ଦେଉଛନ୍ତି, ରେ ଯୁବକ ଭାଇ ବନ୍ଧୁମାନେ, ଭାଇ ଭଉଣୀମାନେ, ତମେ ଯେତେବେଳେ ବାପା ମା ବୁଢ଼ା ହେଇଯାଉଛନ୍ତି, ତାଙ୍କୁ ପୁତ୍ରବତ କନ୍ୟାବତ ଭାବି ତାଙ୍କର ସେବା ଶୁଶ୍ରୂଷା କର। କାହିଁକିନା ଯେତେବେଳେ ତମେ ପିଲା ହେଇଥିଲ, କେତେ ରାତ୍ରି ପରିସ୍ରା କରିଦେଇଥିବ ବିଛଣାର, କେତେ ରାତ୍ରି ଲୁଗାର ଝାଡ଼ା ଯାଇଥିବ, ସେତେବେଳେ ସେ ମା କ'ଣ କରିଥିବ ନା ତାକୁ ଦୁର୍ଗନ୍ଧକୁ ଏଡ଼େଇ ଦେଇ ନିଜର ପଣତ କାନିରେ ପୋଛି ଦେଇଥିବ। ଏ ହେଉଛି ଆର୍ଯ୍ୟ ସଂସ୍କୃତି, ଓଡ଼ିଶାର ପରମ୍ପରା। ଏଇ ହେଉଛି ଶିକ୍ଷା ଦେବା ପାଇଁ ଆଜି ସନ୍ଥ ମୁକୁନ୍ଦ କୃଷ୍ଣ ମହାରାଜଙ୍କୁ ଆମେ ଡାକିଛୁ। ସେ ମଧ୍ୟ ତାଙ୍କ ବାଣୀରେ ସେ କଥା ରଖିଛନ୍ତି। ଆମ ପିଲାମାନେ ଜାଗି ରହିଛନ୍ତି ସଦା ତତ୍ପର। ଯେଉଁଠି ରାସ୍ତାରେ ପିଲା ଯିଏ ଗୋଟେ ପଡ଼ିଗଲେ ଷଣ୍ଢ, ସିଏ ଆଣି ସେବା କରୁଛନ୍ତି। ବୁଢ଼ାବୁଢ଼ୀ ଖାଇବାକୁ ନ ପାଇଲେ ଘରୁ ଅଜସାରାଗେ ଖାଦ୍ୟ ନେଇଯାଆନ୍ତି, ନେଇ ତାଙ୍କୁ ଦେଇଦିଅନ୍ତି।
ସମାଜ ପ୍ରତି କ'ଣ?
ସମାଜ ପ୍ରତି ଏଇଆ ଯେ ପ୍ରତ୍ୟେକ ଯୁବଗୋଷ୍ଠୀ ଜାଣିବା ଦରକାର, ପୁଅ ବୋହୂମାନେ ଜାଣିବା ଦରକାର ଯେ ବାପା ମା ଯେତେବେଳେ ବୁଢ଼ା ହେଇଯାଉଛନ୍ତି, ନିଜର ନାତି ନାତୁଣୀ ପୁଅ ବୋହୂ ଝିଅ ଭଳି, ତେଣୁ ଯେତେବେଳେ ସେ ବୁଢ଼ା ହେଇଯିବେ ତାଙ୍କୁ ପୁତ୍ରବତ ଲାଳନ ପାଳନ କରିବା ନିହାତି ଦରକାର।